ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ରହିଛି, ବିଜୟ ସ୍ତମ୍ଭ କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି ରାଜସ୍ଥାନ, ଅପସନ୍ ବି ଆନ୍ଧ୍ରପ୍ରଦେଶ, ଅପସନ୍ ସି ଉତ୍ତରପ୍ରଦେଶ ନା ଅପସନ୍ ଡି ପଶ୍ଚିମବଙ୍ଗ। ତେବେ ଆପଣଙ୍କ ଆଗରେ ସମୟ ଚାଲିଛି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ କୋଇଲା, ଅପସନ୍ ବି ଲୁହା, ଅପସନ୍ ସି କଳା ଲୁଣ ନା ଅପସନ୍ ଡି ଗଞ୍ଜେଇ। ତେବେ ଦେଖନ୍ତୁ ସଠିକ୍ ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଇଲା। କୋଇଲାକୁ କଳା ସୁନା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Delhi, option B Agra, option C Nashik ନା ଅପସନ୍ ଡି ପୁନେ। ତେବେ ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ନାସିକ। ନାସିକ ଯାହାକି ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲିଥାଏ? ତେବେ ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ତେବେ ଅପସନ୍ ଦେଖନ୍ତୁ, ଜିଆ, ଅପସନ୍ ବି ଗେଣ୍ଡା, ଅପସନ୍ ସି କଙ୍କଡ଼ା ନା ଅପସନ୍ ଡି ବେଙ୍ଗ। ତେବେ ଏଥିମଧ୍ୟରୁ କିଏ ପାଟିରେ ଚାଲେ? ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଗେଣ୍ଡା ଯାହାକି ପାଟିରେ ଚାଲିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ସାପର ନାମ କ'ଣ? ବାସ୍, ବିଶ୍ୱର ସବୁଠାରୁ ବଡ଼ ସାପର ନାମ କ'ଣ ଜାଣିବା। ଅପସନ୍ ଏ ରଣା, ଅପସନ୍ ବି ଅଜଗର, ଅପସନ୍ ସି ଆନାକୋଣ୍ଡା ନା ଅପସନ୍ ଡି ନାଗ। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନାକୋଣ୍ଡା, ଯାହାକି ବିଶ୍ୱର ବୃହତ୍ତମ ସାପର ନାମ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ରଙ୍ଗର ଅଟେ? କେଉଁ ଜୀବର ରକ୍ତ ନୀଳ ରଙ୍ଗର ଅଟେ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ପ୍ରଜାପତି, ଅପସନ୍ ସି ବୁଢ଼ିଆଣୀ ନା ଅପସନ୍ ଡି ଝିଟିପିଟି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଝିଣ୍ଟିକା। ଝିଣ୍ଟିକାର ରକ୍ତ ଯାହାକି ନୀଳ ରଙ୍ଗର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ନଥାଏ? କେଉଁ ପକ୍ଷୀର ଦାନ୍ତ ନଥାଏ ପ୍ରଶ୍ନ ରହିଛି। ତେବେ ଅପସନ୍ ଏରେ ରହିଛି ଶାଗୁଣା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି, ଯାହାକି ଗୋଟିଏ ପକ୍ଷୀ ଯାହାର ଦାନ୍ତ ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ କେହି ଦେଖିପାରନ୍ତି ନାହିଁ? କେଉଁ ଫୁଲକୁ କେହି ଦେଖିପାରନ୍ତି ନାହିଁ? ଅପସନ୍ ଏ ଚମ୍ପା, ଅପସନ୍ ବି ରଙ୍ଗଣୀ, ଅପସନ୍ ସି ଡିମିରି ନା ଅପସନ୍ ଡି ମଲ୍ଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡିମିରି ଫୁଲକୁ କେହି ଦେଖିପାରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଗଛରେ 50 ବର୍ଷରେ ଫୁଲ ଫୁଟେ? ଅପସନ୍ ଏ ଅପରାଜିତା, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ପୁୟା, ଅପସନ୍ ଡି ଝୁଲମନ୍ଦାର। ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ପୁୟା। ପୁୟା ଗୋଟେ ଗଛ ଯେଉଁଥିରେ 50 ବର୍ଷରେ ଫୁଲ ଫୁଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର 8ଟି ଆଖି ଅଛି? ପ୍ରଶ୍ନ ରହିଛି, ଚାରୋଟି ଅପସନ୍। ଅପସନ୍ ଦେଖିବା, ମାଙ୍କଡ଼ସା, ଅପସନ୍ ବି ପ୍ରଜାପତି, ଅପସନ୍ ସି ଜୋକ ନା ଅପସନ୍ ଡି ପଙ୍ଗପାଳ। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ମାଙ୍କଡ଼ସା, ଯାହାର 8ଟି ଆଖି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନାହିଁ? ଦେଖିବା କାହାର ଆଖି ନାହିଁ, ତାର ପ୍ରଶ୍ନର ଉତ୍ତର କ'ଣ ରହିଛି ଏବଂ ଅପସନ୍ କ'ଣ ଦେଖିବା। ତେବେ ଅପସନ୍ ଏରେ ରହିଛି ଜନ୍ଦା, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ ନା ଅପସନ୍ ଡି ଜିଆ। ତେବେ ଏଥିମଧ୍ୟରୁ କାହାର ଆଖି ନାହିଁ? ନିହାତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଜିଆ। ଜିଆର ଯାହାକି ଆଖି ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଦିନ ବଞ୍ଚିଥାଏ? କେଉଁ ଜୀବ ସବୁଠାରୁ ଅଧିକ ଦିନ ବଞ୍ଚିଥାଏ ପ୍ରଶ୍ନ ରହିଛି। ତେବେ ଚାରୋଟି ଅପସନ୍, ଅପସନ୍ ଏ ନେହୁଳ, ଅପସନ୍ ବି ତିମି, ଅପସନ୍ ସିରେ ରହିଛି ବଗ ନା ଅପସନ୍ ଡି କଇଁଚ। ତେବେ ସମୟ ସରିଛି। ସଠିକ୍ ଉତ୍ତର ଏର ହେଉଛି କଇଁଚ। କଇଁଚ ଗୋଟିଏ ଜୀବ ଯାହାକି ସବୁଠାରୁ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର 10ଟି ଗୋଡ଼ ଅଛି? କାହାର 10ଟି ଗୋଡ଼ ଅଛି? ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ଅସରପା, ଅପସନ୍ ସି କଙ୍କଡ଼ା ନା ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ଦେଖିବା, କଙ୍କଡ଼ା। କଙ୍କଡ଼ାର ଯାହାକି 10ଟି ଗୋଡ଼ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଆପଣମାନେ ଚୁଲି ଦେଖିଛନ୍ତି, ଚୁଲିର ତିନି ପଟେ ତିନୋଟି ମୁଣ୍ଡ ଟାଇପର ଥାଏ। ତେବେ ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଶୃଙ୍ଗ, ଅପସନ୍ ବି ଝିଙ୍କା, ଅପସନ୍ ସି ଚୂଳ, ଅପସନ୍ ଡି ମୁଣ୍ଡି। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଏହାକୁ କ'ଣ କୁହାଯାଏ ଲକ୍ଷ୍ୟ କରନ୍ତୁ, ଝିଙ୍କା। ଝିଙ୍କା ଯାହାକି ଚୁଲିର ତିନି ମୁଣ୍ଡକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ବସା ବାନ୍ଧେ? ତେବେ ପ୍ରଶ୍ନ ରହିଛି, ଚାରୋଟି ଅପସନ୍ ରହିଛି। ଦେଖିବା କେଉଁ ପକ୍ଷୀ ତଳମୁହାଁ କରି ବସା ବାନ୍ଧେ। ଅପସନ୍ ଏ ବଣେଇ, ଅପସନ୍ ବି ବାୟା ଚଢ଼େଇ, ଅପସନ୍ ସି ଚିଲ ନା ଅପସନ୍ ଡି ଶୁଆ। ତେବେ ଚାରୋଟି ଅପସନ୍ ରହିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ସମୟ ଚାଲିଛି। ତେବେ ଆସନ୍ତୁ ନ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାୟା ଚଢ଼େଇ। ବାୟା ଚଢ଼େଇ ଯିଏକି ଆପଣମାନେ ଦେଖିଥିବେ ଆପଣ ଗ୍ରାମାଞ୍ଚଳରେ ତଳମୁହାଁ କରି ଚଢ଼େଇ ବସା ବାନ୍ଧିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Rome, option B Australia, option C Greece, option D ମିଶର। କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? କମେଣ୍ଟ ମତାମତ ଯାହା ଥିବ ଦେଇଦେବେ କମେଣ୍ଟରେ। ଏହାର ସଠିକ୍ ଉତ୍ତର ହେଉଛି ମିଶର। ମିଶର ଦେଶରେ ବିଲେଇକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ତିମି ଛୁଆ ଦିଏ ନା ଅଣ୍ଡା ଦିଏ? ତେବେ ଚାରୋଟି ଅପସନ୍ ରହିଛି, ମଞ୍ଜି, ଅପସନ୍ ବି ଅଣ୍ଡା ଦିଏ, ଅପସନ୍ ସି ଛୁଆ ଦିଏ ନା ଜନ୍ମ ଦିଏନି। ତେବେ ଚାରୋଟି ଅପସନ୍ ଆପଣମାନେ ଶୁଣିଲେ, ତିମି ଛୁଆ ଦିଏ ନା ଅଣ୍ଡା ଦିଏ? ତେବେ ଆସନ୍ତୁ ନଜର ପକାଇବା, ଏହାର ସଠିକ୍ ଉତ୍ତର ହେଉଛି ଛୁଆ ଦିଏ। ତିମି ଯାହାକି ଛୁଆ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? କଦଳୀ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି ନଡ଼ିଆ ଗଛ ନା ଅପସନ୍ ଡି ଆମ୍ବ ଗଛ। ସମୟ ଆରମ୍ଭ ହୋଇସାରିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ରହିଛି ପଣସ ଗଛ। ପଣସ ଗଛରେ ଯାହାକି ଫୁଲ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଅପସନ୍ ଏ ମଇଁଷି, ଅପସନ୍ ବି ଗଣ୍ଡା, ଅପସନ୍ ସି ହରିଣ ନା ଅପସନ୍ ଡି ଚମରି ଗାଈ। ତେବେ ଆପଣମାନଙ୍କର ଏଇ ଯେଉଁ ଅପସନ୍ ଶୁଣିଲେ, କେଉଁଟି ସଠିକ୍ ଉତ୍ତର ନିହାତି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଗଣ୍ଡା। ଗଣ୍ଡା ଯାହାକି ଗୋଟିଏ ଜୀବ ଯିଏ ତାର ମାତ୍ର ଗୋଟିଏ ଶିଙ୍ଗ ଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିଛି ଶିଖିବାକୁ ନିହାତି ମିଳିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ନିହାତି ଲାଇକ୍ କରିଦିଅନ୍ତୁ ଗୋଟେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ।